କ'ଣ କରୁଛ?
ଭାତ ଫୁଟୁଛି ଆଉ।
ଓହୋ।
ଭାତ ଫୁଟୁଛି।
ଆଉ କ'ଣ କରିବ?
ଆଉ କ'ଣ, ପରିବା ଆଣା ହେଇଛି, ସଜାଡ଼ିନି। ପରିବା ଥୋଇବି ଯାଉଛି ସଜେଇ କରି। ପରିବା ପରିବା ସବୁ ପ୍ରକାର ଥୁଆ ହବ ସଜାଡ଼ି କରିକି।
ପରିବା କ'ଣ କ'ଣ ଆସିଛି?
ପରିବା ତ ଏସବୁ ଶାଗ, ଧନିଆ ପତ୍ର, କଖାରୁ, ବନ୍ଧାକୋବି, ଫୁଲକୋବି, କଦଳୀ, ଆଳୁ, ପିଆଜ, ଟମାଟୋ, ଏତ ତ ସବୁ ଦେଖାଯାଉଛି। ଶିମ୍ବ, ରସୁଣ, ଅଦା, ଭଣ୍ଡା ଏସବୁ ତ ଆସିଛି, ମଟର ଦାନା।
ଆଜି କ'ଣ ରୋଷେଇ ହେବ ଏମିତି ହେଲେ?
ଆଜି କ'ଣ ହବ? ମାଛ ମୁଣ୍ଡ ଛିଞ୍ଚିଡ଼ା କରାହବ ଆଉ।
ଓହୋ, ଆଉ କ'ଣ ହବ?
ଆଉ କ'ଣ, ଡାଲମା ହବ ଆଉ, ଡାଲମା ହବ।
ଓହୋ।
ଭାକୁର ମାଛ ମୁଣ୍ଡ ହେଇଯାଉଛି ଆଉ।
ବଡ଼ ବଡ଼ ମୁଣ୍ଡ ଗୁଡ଼ାକ ନା?
ହୁଁ।
ହଁ। ସରି, ଏଟା ଗୋଟେ ଗୋଟେ କଡ଼େଇରେ ଫୁଲ ହେଇଯିବ ତ।
ତେଲ ତାକୁ ତିନି ପିସ୍ ପକାଅ।
ଆଁ?
ତିନି ପିସ୍।
ଏଟା କାଟିବାକୁ ପଡ଼ିବ ନା କ'ଣ?
ଆଉ ଆଳୁ ଆଣିବ।
ତୁ ଆଳୁ ଆଣିବୁ।
ପୁଅ, ଆଳୁ ଦିଟା ଖଣ୍ଡେ ନେଇ ଆସ।
ଦିଟା, ୱାନ୍ ଟୁ।
ଏ କ'ଣ ପୋଇ ଶାଗ?
ପୋଇ, ମଟର ଦାନା।
ପିଆଜ, କୋବିର ଡାଙ୍ଗ, କଖାରୁ, ଶାଗ, କଟା ଶାଗ। ପୁଅ, କ'ଣ ଦେଖୁଛୁ? କ'ଣ ଦେଖୁଛୁ ଏଠି? କ'ଣ ଦେଖୁଛୁ? ହସୁଛୁ ଖାଲି, କହୁନୁ।
ପରିବା ଦେଖୁଛୁ।
କ'ଣ କ'ଣ ଅଛି ପରିବା ଦେହରେ କହିଲୁ?
ଶାଗ, ମଟର ଆଉ ଶାଗ, ମଟର, କୋବି, ବାଇଗଣ, କଦଳୀ, ଆଳୁ, ସାଲୁ ଆଉ ପୋଟଳ ଆଉ ପୋଟଳ, ଟମାଟୋ।
ଏପଟେ ପରିବା କଟା ହେଉଛି, ସେପଟେ ମାଛ ତରକାରୀ, ମାଛ ଭଜା ଚାଲିଛି ଆଉ।
ପିଆଜ ପକେଇ ସାରିଲଣି? ତାପରେ କ'ଣ ପଡ଼ିବ? ତାପରେ?
ମୋବାଇଲ ଦେଖିକି ପକାଉଛ? ହଁ, ଦେଖୁଛ? ଆଉ ଦେବି।
ଏ କ'ଣ ପଡ଼ିଲା?
ଅଦା ରସୁଣ ବଟା।
ଅଦା ରସୁଣ ବଟା ସେ ଏକାଠି ହେଇଯାଇଛି ନାଇଁ କି?
ହଁ, ମାଛ ଭଜା ହେଇଯାଇଛି, ପରିବା ତରକାରୀ ହେଇଗଲା।
ହଳଦୀ ପକେଇଲା। ଏଇଟା କ'ଣ ମସଲା?
କାଶ୍ମୀର ଚିଲି।
ଏ ଏତେ ପକା ନାହିଁ, ରାଗ ହବ, ଜୋର ହବ।
ନା।
ଆରେ ସୟାଁ ବଳଦ, ଆରେ ଶୁଣ ଶୁଣ କାହିଁ କରୁଛୁ?
ମସଲା ହେଇଗଲା।
ମସଲା ହେଇଗଲା।
ମାଛ ପଡ଼ିବ। ମାଛରେ ତ କଡ଼େଇ ଫୁଲ ହେଇଯାଉଛି ଆଉ।
ଆଉ ପରିବା ତ ଜାଗା ହବନି, ଡେକ୍ଚିରେ କରିବନି? ଏ ଡେକ୍ଚିରେ କରିବ?
ହଁ।
ମସଲା ଆଗ ମାଛ ଘାଣ୍ଟି ଦେଉଛ ଆଗ?
ହୁଁ। ମସଲା ସହିତ ତା ଗନ୍ଧ ପଳେଇବ ଆଉ।
ଜାଳ ଦିଅ।
ଏ ଭାଙ୍ଗୁଛ ନା କ'ଣ ମାଛଟାକୁ?
ହୁଁ।
ପଡ଼ିବ ବାପା, ଦୌଡୁନି।
ନା ମ, ମାଛ ଛିଞ୍ଚିଡ଼ା ହଉଛି ତ।
ହଁ, ଏଇ ଦେଖ।
ପ୍ଲେ କଲୁ।
କେତେ ସୁନ୍ଦର ପରିଷ୍କାର। ଖାଲି ସେ ଏଇ ପାଚେରୀଟା ଡେଇଁକି ସେପଟୁ ଦେଖିବ, ତ ପାଣି ଗ୍ରହଣ କରିବନି।
ସବୁ ଡେକ୍ଚିରେ ପକେଇବ, ସବୁ ଡେକ୍ଚିରେ?
ହଁ, କଡ଼େଇରେ ଜାଗା ହେଲାନି ତ, ସବୁ ପରିବା ପଡ଼ିବ।
ପରିବାକୁ ସିଝେଇ ଦେଲେ ସେ କ'ଣ ଭଲ ଲାଗିବ? ଏମିତିରେ ବି ଫୁଟି ଫୁଟି ସେ ସିଝିବ ଭଲ ନା ଆଉ।
ପକାଅ।
ପାଣି ଉଠାଇବ ସପ୍ଲାଇ ପାଇଁ, ଫିଲ୍ଟର କରିକି ପାଣି।
ପୋଇ ପଇଲା।
ସପ୍ଲାଇ।
ପୋଇ।
24 ଘଣ୍ଟା ଚାଲିବ। ତାପରେ ମିଟର ଲଗେଇଦେବ।
କଖାରୁ।
ସେଇଟା କଲେ ମିଟର ଲଗେଇଦେବ, ତମେ କେତେ ପାଣି ୟୁଜ୍ କରୁଛ ସେଟା ଜଣା ପଡ଼ିବ।
ଆଳୁ, ସାରୁ।
ଏ କାଲି।
କୋବି ପଡ଼ିବ, ସବୁ ପଡ଼ିବ ତ ଏଥିରେ ଆଉ କଣ?
ପ୍ରସ୍ତୁତ ହେଇଗଲା ଆମର ମାଛ ଘାଣ୍ଟ। 20 ମିନିଟ୍ ବସିବା ପରେ ଓହ୍ଲେଇ ଦେବା।
ମାଛ ଛିଞ୍ଚିଡ଼ା।
ହଁ, ମାଛ ଛିଞ୍ଚିଡ଼ା, ଧନିଆ ପତ୍ର।
ଏଟା କ'ଣ, ଧନିଆ ପତ୍ର?
ହୁଁ।